ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ଦେଖିବା ଆମର କେମିତି ଦିୱାଲିରେ ସଜାସଜି ହୋଇଥିଲା, କେମିତି ଏନ୍ଜୟ କଲୁ, ଆଉ ଆମର ପୟା ଶ୍ରାଦ୍ଧ କେମିତି ହୁଏ, ପୂର୍ବପୁରୁଷମାନଙ୍କୁ ଯେ ପୟା ଶ୍ରାଦ୍ଧ ଦିଆଯାଏ ତାହା କେମିତି ହୁଏ। ଆମର ଏଠାରେ ଅଲଗା ପ୍ରକାର ନୀତି ଅଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଘରକୁ ବହୁତ ଭଲ ଭାବରେ ସଜେଇଥିଲୁ, ବହୁତ ଭଲ ମଧ୍ୟ ଦେଖାଯାଉଥିଲା। ଏମିତି କିଛି ଥିଲା ଆମର ଘରର ଲୁକ୍। ତ ଦେଖିବା ଆଗକୁ। ତ ଇଏ ରହିଲେ ମୋ ଜେଜେବାପା, ଯିଏକି ଆମର ପୂଜା କରିବେ। ତ ଏମିତି କିଛି ସଜା ହେଇଥିଲା ଆମର। ତ ତାପରେ ଆମର ଏମିତି ନୀତି ଥିଲା, ତ ଯେହେତୁ ଆମର ଏମିତି କିଛି ସଜା ହେଇଥିଲା, ଦେଖନ୍ତୁ ଏମିତି 9ଟା ରହିବ ସବୁ ରଙ୍ଗ ଫଳ। ତାପରେ ଆମର ପୟା କାଠି ଧରିକି ନିଆଁ ଲଗେଇକି 9 ଫେରା ଘୁରାଯିବ। ତ ଦେଖନ୍ତୁ ପୟା କାଠିରେ ନିଆଁ ଲାଗିଯାଇଛି, ତ ଏବେ 9 ଫେରା ଘୁରାଯିବ। ତ ଆମର ଏପଟେ ଏମିତି ବିଧି ଅଛି, ଆପଣମାନେ କେମିତି କ'ଣ ଆପଣଙ୍କର ଥିବ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ 9 ଫେରା ଆମର ପୟା କାଠିକୁ ଧରି ଘୁରାଉଛୁ। ଘୁରି ସାରିଲା ପରେ ଆମର ସମସ୍ତେ ଆସିବେ। ତ ଦେଖନ୍ତୁ ସମସ୍ତେ ଆସିଗଲେ। ପୟା କାଠିକୁ ଏମିତି ପିଟି ପିଟି ସବୁ ନିଆଁ ଲିଭିବା ଯାକେ ତାକୁ ଏମିତି କରାହେବ। ତାପରେ ଆମେ ଟିକେ କୁମ୍ପି ଲଗେଇ ଦେଇଥିଲୁ, ତ କୁମ୍ପିଟି ତ ଦେଖିବା କେମିତି କ'ଣ ଜଳୁଛି। ମାତ୍ର କୁମ୍ପିଟିର ଦାମ ହେଉଛି 50 ଟଙ୍କା। ତ ଦେଖିବା 50 ଟଙ୍କା ହିସାବରେ, 50 ଟଙ୍କା ହିସାବରେ କୁମ୍ପିଟି ବହୁତ ଭଲ ଭାବରେ ଫୁଟିଥିଲା। ତାପରେ ଆମେ ଜେନେରେଟର କୁମ୍ପି ଟିକେ ଲଗେଇ ଦେଇଥିଲେ, ୟାର ଦାମ ଥିଲା ମାତ୍ର 10 ଟଙ୍କା। ତ ତାପରେ ଆମର 1K ଛେଳି ଆସିଥିଲା, ତ ତାକୁ ଆମେ ଭଲ ଭାବରେ ଖୋଲିକି ତାକୁ ସଜେଇକି ତଳେ ରଖିଥିଲୁ। ତ ଏମିତି କିଛି ଥିଲା, ୟାର ରେଟ୍ ଥିଲା 450। ତ ଦେଖିବା କେମିତି କ'ଣ ଫୁଟୁଛି। ଇଏ ଆମର ରହିଲେ ମୋ ଦାଦା, ଇଏ ଭଲ ବାଣ ଫୁଟାନ୍ତି, ତ ସିଏ ଲଗେଇଥିଲେ ବାଣଟି। ତ 450 ହିସାବରେ ବାଣଟି ପୁରା ପଇସା ବସୁଲ ହେଇଥିଲା। ତାପରେ ମୋ ବାପା ଆଉ ଦାଦା ମିଶି ଏମିତି ପାଣି ବମ୍ ଗୁଡ଼ାକୁ ହାତରେ ଧରିକି ଛାଟୁଥିଲେ। ତ ଆପଣମାନେ କେବେ ବି ଏମିତି ଟ୍ରାଏ କରିବେନି, ହାତରେ ଫୁଟିଯିବାର ବହୁତ ଚାନ୍ସ ଅଛି, କେବେ ବି ଏମିତି ଟ୍ରାଏ କରିବେନି। ତାପରେ ମୋ ଦାଦା ଟିକେ ଚକୋଲେଟ୍ ବମ୍ ଲଗେଇ ଦେଇଥିଲେ, ତ ଚକୋଲେଟ୍ ବମ୍ ମଧ୍ୟ ବହୁତ ଭଲ ଭାବରେ ଫୁଟିଥିଲା। ତାପରେ ଆସିଲା ଆମର 30 ସଟ୍, ମାତ୍ର 550 ଟଙ୍କା। ତ ଦେଖିବା ଭାଇ, ଇଏ ମଧ୍ୟ 550 ଟଙ୍କାରେ ବହୁତ ଭଲ ଭାବରେ ଫୁଟିଥିଲା, ଭଲ ସାଉଣ୍ଡ ମଧ୍ୟ ଥିଲା। ଟିକେ ସ୍ପାର୍କ ଲଗେଇ ଦେଇଥିଲୁ, ତ ସ୍ପାର୍କ ମଧ୍ୟ ବହୁତ ଭଲ ଫୁଟିଥିଲା। ତାପରେ ଦେଖିବା ଆମେ 15 ସଟ୍ ଲଗେଇକି, ଏଇଟା ଆମର ରହିଲା 15 ସଟ୍, ତ ଇଏ ବି ବହୁତ ଭଲ ଭାବରେ ଫୁଟିଥିଲା। ତ ଯାହା କୁହନ୍ତୁ, ଜଳେଶ୍ୱର ସାଳିକୁଠାରେ ଯାହା ବି ବାଣ ଆଣନ୍ତୁ ବହୁତ ଭଲ ଫୁଟୁଛି ଆଉ ଭଲ କମ୍ ରେଟ୍ ମଧ୍ୟ ଅଛି। ଆପଣମାନେ ବି ଯାଇ ଜଳେଶ୍ୱର ଶାଳିକୁଠାରୁ ବାଣ ନେଇକି ଆସନ୍ତୁ। ଆଉ ଯିଏ ଯିଏ ବି ଯାଇଛନ୍ତି ସେଠିକି ବାଣ ଆଣିବା ପାଇଁ, କେମିତି କ'ଣ ଅଛି କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଟା ଆମର ସିଙ୍ଗଲ ସଟ୍ ଥିଲା, ସିଏ ବି ମଧ୍ୟ ଭଲ ଫୁଟିଥିଲା। ରହିଲା ଆମର ସ୍ପାର୍କ ସଟ୍, ସେ ବି ବହୁତ ଭଲ ଭାବରେ ଫୁଟିଥିଲା। ତାପରେ ଆମ ଚୁଲବୁଲି ଦିଦି ଟିକେ ଆକାଶ ଛତା ଛାଡ଼ିଥିଲେ। ଆକାଶ ଛତାଟି ମଧ୍ୟ ବହୁତ ଭଲ ଥିଲା, ମାତ୍ର 10 ଟଙ୍କା ପ୍ରାଇସ୍ ଥିଲା ଆକାଶ ଛତାର, ତ ବହୁତ ଭଲ ଭାବରେ ଉଡ଼ିଥିଲା। ତାପରେ ଆମର ମା, ସିଏ ବି ଟିକେ ଆକାଶ ଛତା ଛାଡ଼ିଥିଲେ, ସେ ଆକାଶ ଛତାଟି ମଧ୍ୟ ବହୁତ ଭଲ ଭାବରେ ଉଡ଼ିଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।